ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି, ସିଏ ଆସିକି ଇନାଗୁରେସନ୍ କରିବେ ଗୋପାଳପୁରରେ, ସିଏ ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ କରିବେ SHG ଗ୍ରୁପର। ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur in 2019. MLA Gopalpur versus collector Ganjam ନୁହଁ, MLA versus ନବୀନ ପଟ୍ଟନାୟକ ନୁହଁ। କୋଶ୍ଚିନ୍ ହେଲା ଡେମୋକ୍ରାଟିକ ପ୍ରୋସେସ୍, ଯେଉଁ ପ୍ରୋସେସରେ ଆମେ ଆଜି ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପରେ ଲୋକତନ୍ତ୍ର ମାଧ୍ୟମରେ ଗଣ ଲୋକଙ୍କୁ ଅଧିକାର ସାବ୍ୟସ୍ତ ପାଇଁ ଲୋକ ପ୍ରତିନିଧିକୁ ଦେଲେ। ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur in 2019. So ମୁଁ ସେଦିନ ପ୍ରୋଗ୍ରାମ ଆସିବି। ସେଦିନ କଲେକ୍ଟର, SP, ତାଙ୍କ DG ଆଉ ଚିଫ୍ ସେକ୍ରେଟାରୀ ଆଣ୍ଡ ତାଙ୍କ ଚିଫ୍ ମିନିଷ୍ଟର କଥା ବୁଝିବା, ତାଙ୍କେ କ'ଣ ରେଜିଷ୍ଟ୍ରେସନ କରୁଛନ୍ତି, ତମମାନେ କ'ଣ ତମର ପ୍ରତିକ୍ରିୟା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧି ଥିବା ସତ୍ତ୍ୱେ ମୁଁ ଏବେ ହିନ୍ଦୀ ଥାଉ ଥାଉ ଏବେ ତାଙ୍କ ସେକ୍ରେଟାରୀ ନା କାହା ଗୋଟେ ପଠଉଛନ୍ତି ବିକିଳିଆଟି କାହାକୁ, ସିଏ ଆସିକିରି ଏଠି ଲୋକ ମଧ୍ୟ ତାଙ୍କୁ ବିକିଳିଆ ଲୋକ ଆମର କିଛି ବୁଲୁଛନ୍ତି ତା ପଛରେ। କ'ଣ ଏଇ ଗଣତନ୍ତ୍ରକୁ ସେମାନେ ସ୍ୱାର୍ଥ ଦଉଛନ୍ତି, ରକ୍ଷା କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପି ଦଉ, ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପି ଦଉ, ସମର୍ପଣ କରୁଛନ୍ତି?
କିନ୍ତୁ ପାଣ୍ଡିଆନ, ତମେ ଯିବା ପୂର୍ବରୁ କ୍ୟାବିନେଟରେ ଆପ୍ରୁଭ ହେଇଛି ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ। 2012ରୁ ଆମେ ଖର୍ଦି ବିକ୍ରି କରିପାରୁନୁ, ସରକାରୀ ଯୋଜନା ଆମ ଅଞ୍ଚଳରେ କାମ ହେଇପାରୁନି। 2012ରେ ଗୋଟେ ପାଗଳ OAS officer, settlement officer Lingaraj ଏ ଜଗନ୍ନାଥଙ୍କ ନାଁରେ କରିଦେଇଛି। କ୍ୟାବିନେଟ୍ ଆପ୍ରୁଭ ହେଲା ଫେରାଇବା ପାଇଁ, ସବୁ ପ୍ରକାର ହେଲା। ପାଣ୍ଡିଆନ, ତମେ ଯାଉଛ, ଏ କାମ ଆମର ହେଇଛି, ତମେ ସୁପରଭିଜନ କର, କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ସେଇଠି ଘୋଷଣା କରିବ। ସବୁ ହେଇକି ଥୁଆ ହେଇଛି, କ୍ୟାବିନେଟ୍ ଜଗନ୍ନାଥଙ୍କ ନାଁରେ ହେଇଛି, ଫେରେଇ ଦିଆଗଲା, ଘୋଷଣା କରିକି ଆସିବ, ତାହେଲେ ଆମେ ସମ୍ମାନ ଦେବୁ। ତା ନହେଲେ ଆମେ ଭାରତ ବାଧ୍ୟ ହେଇ ବିରୋଧ କରିବାକୁ ପଛେଇବୁନି।